ମୁଁ ସବୁ ଅଫିସରମାନଙ୍କୁ ବି ସେମ୍ ଜିନିଷ କହିଛି, ଅଫିସରେ କାମ କରୁଛ, ଭଲ କାମ କରୁଛ, no doubt about it, but ଗ୍ରାଉଣ୍ଡରେ ବି ସେଇ କାମର ରିଫ୍ଲେକ୍ସନ୍ ମୋତେ ଦେଖିବାର ଅଛି। ତ ବୋଥ୍ ଅଫିସ୍ ଆୱାର୍ସ ଆଉ ଫିଲ୍ଡ ୱାର୍କ ଦୁଇଟାକୁ ଗୁରୁତ୍ୱ ଦିଅ ଏବଂ ଭିଜିଟ୍ କର, ମୋତେ ବି ଲୁପ୍ରେ ରଖ କେଉଁଠି କ'ଣ ହେଲା। ଏବଂ ଯଦି କିଏ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛି, ସେ ଯିଏ ବି ହଉ, ଟେକ୍ ଦ ଆପ୍ରୋପ୍ରିଏଟ୍ ଆକ୍ସନ୍। ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଯାହା ନିୟମ ଅନୁସାରେ ରହିଛି, ଆକ୍ସନ୍ ନିଅ, ସେ ଯିଏ ବି ହଉ। ଆଉ ଫ୍ୟାମିଲି ମୋର ସୀମିତ ହେଇକି ନାହିଁ, ଏବେ ପୁରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତେ ଜନସାଧାରଣ ମୋର ପରିବାର। ତ ଫ୍ୟାମିଲି ଯେତେବେଳେ ବଢ଼ିଯାଇଛି, ତ ସଦାବେଳେ ହୁଏ ନା, ନିଜର ଯିଏ ବେଶୀ କ୍ଲୋଜ୍ ଥାଆନ୍ତି ତାଙ୍କୁ ବେଶୀ ପ୍ରାୟୋରିଟି ଦେଇ ହୁଏନି। ଯେହେତୁ ଏବେ ସମସ୍ତେ ମୋ ପାଇଁ ସମାନ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତେ ଜନସାଧାରଣ ସମାନ, ତାଙ୍କ ବି ଦାୟିତ୍ୱ ଯେତେବେଳେ ମୋତେ ଦିଆଯାଇଛି, ମୁଁ ସଦାବେଳେ ଚେଷ୍ଟା କରେ ଇକ୍ୱାଲି ସମସ୍ତଙ୍କୁ ଦେଖିବା ପାଇଁ।
ଆମ ସହିତ ଅଛନ୍ତି ପିପିଲିର ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଏବଂ ଗତଥରର ସେ ନ୍ୟୁଜ୍ ମେକର ଥିଲେ ଏବଂ ଚଳିତ ବର୍ଷ ମଧ୍ୟ ତାଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ରହିଛି। ତେବେ କଥା ହେବା କ'ଣ ତାଙ୍କର ଆଗାମୀ ଭିଜନ ରହିଛି, କ'ଣ ସେ ପ୍ରସ୍ତୁତି କରୁଛନ୍ତି। ରୁଦ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ରୁଦ୍ରବାବୁ, 2024ର ଗୋଟେ ସମସ୍ତଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି, କ'ଣ ଆପଣଙ୍କର ଆଶା ଅଛି ଏବଂ ନିର୍ବାଚନ ମଣ୍ଡଳୀକୁ ନେଇ କ'ଣ ଆପଣଙ୍କର ପ୍ଲାନ୍ ଅଛି?
ଦେଖନ୍ତୁ, ମୋର ଆଶା ଏବଂ ମୋର କର୍ତ୍ତବ୍ୟ ରହିଛି ଲୋକଙ୍କର ସେବା କରିବା, ମୋ ନିର୍ବାଚନ ମଣ୍ଡଳୀର ବିକାଶ କରିବା। ତ ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଯେତେବେଳେ ଆପଣ ଇଲେକ୍ସନ୍ ରହୁଛି, ଇଲେକ୍ସନ୍ ପ୍ରକ୍ରିୟା ରହୁଛି, ବଟ୍ ଥରେ ଯେତେବେଳେ ଆପଣ ଇଲେକ୍ଟ ହେଇଯାଉଛନ୍ତି କି ଦାୟିତ୍ୱ ନେଉଛନ୍ତି, ସେତେବେଳେ ଆପଣଙ୍କ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି କି ଲୋକଙ୍କ ସେବା କରିବା, ତାଙ୍କ ପାଖରେ ପହଞ୍ଚିକି ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ଫୁଲଫିଲ୍ କରିବା ଏବଂ ନିଜ ଅଞ୍ଚଳର ବିକାଶ କରିବା। ତ ଇଲେକ୍ସନ୍ ଗୋଟେ ପ୍ରୋସେସ୍, ଗୋଟେ ସାଇକେଲ, ସେ ଚାଲିଥିବ, କିନ୍ତୁ ସେବା ଯଦି ମନୋଭାବରେ, ସେବା ମନୋଭାବ ରଖିଥିବ, ଲୋକଙ୍କ ପାଖରେ ପହଞ୍ଚୁଥିବ, ଦେନ୍ ଏଇସବୁ ହଡଲ୍ କ୍ରସ୍ କରିବା ଡିଫିକଲ୍ଟ ହେବ ନାହିଁ।
ରୁଦ୍ରବାବୁ, ଆଉ ଗୋଟେ କଥା ଆମେ ଦେଖୁଛେ, 2020, 21 ଆମେ ଦୁଇଟା କରୋନାର ବର୍ଷ ଦେଖିଲେ। 2021 ଆମେ ଦେଖିଲେ ସେଇଭଳି ଚ୍ୟାଲେଞ୍ଜେସ୍ ରହିଲା, କିନ୍ତୁ ବର୍ଷ 2022 ଗୋଟେ ନୂଆ ସମସ୍ତେ ଅନୁଭବ କଲେ, ଗୋଟେ ଫ୍ରେଶ୍ ହେଲା। ଏବଂ ଯେତେବେଳେ ଏ ବର୍ଷଟାକୁ ଆମେ ବିଦାୟ ଦେଉଛେ, ଆମେ ସମସ୍ତେ ଭାବିବା କି ନାଇଁ, 2023ଟା ଆସୁଛି, ଆମ ଜୀବନରେ ଗୋଟେ ଭଲ ଆରମ୍ଭ ହଉ। ତ ରୁଦ୍ର ବାବୁଙ୍କର କ'ଣ ମନରେ ରହିଛି ଏବଂ ସେ କ'ଣ ଯୋଜନା ରଖିଛନ୍ତି 2023 ପାଇଁ?
ମୋର ଲକ୍ଷ୍ୟ ସଦାବେଳେ ଗୋଟିଏ ରହିଛି କି ଲୋକମାନଙ୍କ ପାଖରେ ଯେଉଁ ସରକାର, ବହୁତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେତିକି ଯୋଜନା ରହିଛି, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା'ର ବେନିଫିଟ୍ ସେମାନେ ପାଇପାରିବେ, ତା ସହିତ ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି ସେଇଟା କେମିତି ସ୍ପିଡ଼ ଅପ୍ ହେଇପାରିବ ଆଣ୍ଡ ସମୟ ଭିତରେ କେମିତି ସରିବ, ଯାହା ସମୟ ଫାଇନାଲ୍ ହେଇଥିବ କି ଏତିକି ତାରିଖ ଭିତରେ ସାରିବାର ଅଛି, ତାକୁ କେମିତି ଠିକ୍ସେ କମ୍ପ୍ଲିଟ୍ କରିହେବ ଏବଂ ୱିଥ୍ କ୍ୱାଲିଟି ଅଫ୍ ୱାର୍କ, ମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ତା ପାଇଁ ମୁଁ ନିଜେ ବି ସରପ୍ରାଇଜ୍ ଭିଜିଟ୍ କରୁଛି ଏବଂ ଆଜି ବି ମୋର ପଞ୍ଚାୟତ ସମିତିର ବୈଠକ ଥିଲା। ମୁଁ ସବୁ ଅଫିସରମାନଙ୍କୁ ବି ସେମ୍ ଜିନିଷ କହିଛି, ଅଫିସରେ କାମ କରୁଛ, ଭଲ କାମ କରୁଛ, no doubt about it, but ଗ୍ରାଉଣ୍ଡରେ ବି ସେଇ କାମର ରିଫ୍ଲେକ୍ସନ୍ ମୋତେ ଦେଖିବାର ଅଛି। ତ ବୋଥ୍ ଅଫିସ୍ ଆୱାର୍ସ ଆଉ ଫିଲ୍ଡ ୱାର୍କ ଦୁଇଟାକୁ ଗୁରୁତ୍ୱ ଦିଅ ଏବଂ ଭିଜିଟ୍ କର, ମୋତେ ବି ଲୁପ୍ରେ ରଖ କେଉଁଠି କ'ଣ ହେଲା। ଏବଂ ଯଦି କିଏ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛି, ସେ ଯିଏ ବି ହଉ, ଟେକ୍ ଦ ଆପ୍ରୋପ୍ରିଏଟ୍ ଆକ୍ସନ୍। ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଯାହା ନିୟମ ଅନୁସାରେ ରହିଛି, ଆକ୍ସନ୍ ନିଅ, ସେ ଯିଏ ବି ହଉ।
ଆମେ ସବୁବେଳେ ରୁଦ୍ରବାବୁଙ୍କୁ ବର୍ତ୍ତମାନ ଦେଖୁଛେ ଆକ୍ସନ୍ ମୋଡ଼୍ରେ ଦେଖୁଛନ୍ତି। ଯେତେବେଳେ ବିଧାୟକ ହେଲେ ରୁଦ୍ରପ୍ରତାପ ମହାରଥୀ, ତା ପୂର୍ବର ଜୀବନ ଏବଂ ବର୍ତ୍ତମାନର ଜୀବନ କ'ଣ ଫରକ ଦେଖୁଛନ୍ତି?
ଫରକ ବାସ୍ ସେଇ ଗୋଟିଏ ଜିନିଷ, ଫ୍ୟାମିଲି ଲାଇଫ୍ ଟିକେ ହ୍ୟାମ୍ପର ହେଉଛି, ସମୟ ଦେଇପାରୁନି। କିନ୍ତୁ ଯେହେତୁ ଆଉ ଫ୍ୟାମିଲି ମୋର ସୀମିତ ହେଇକି ନାହିଁ, ଏବେ ପୁରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତେ ଜନସାଧାରଣ ମୋର ପରିବାର। ତ ଫ୍ୟାମିଲି ଯେତେବେଳେ ବଢ଼ିଯାଇଛି, ତ ସଦାବେଳେ ହୁଏ ନା, ନିଜର ଯିଏ ବେଶୀ କ୍ଲୋଜ୍ ଥାଆନ୍ତି ତାଙ୍କୁ ବେଶୀ ପ୍ରାୟୋରିଟି ଦେଇ ହୁଏନି। ଯେହେତୁ ଏବେ ସମସ୍ତେ ମୋ ପାଇଁ ସମାନ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତେ ଜନସାଧାରଣ ସମାନ, ତାଙ୍କ ବି ଦାୟିତ୍ୱ ଯେତେବେଳେ ମୋତେ ଦିଆଯାଇଛି, ମୁଁ ସଦାବେଳେ ଚେଷ୍ଟା କରେ ଇକ୍ୱାଲି ସମସ୍ତଙ୍କୁ ଦେଖିବା ପାଇଁ। ୱାନ୍ସ ଯେତେବେଳେ ତୁମେ ଗୋଟେ ପଲିଟିକାଲ ସିନାରିଓରେ ରାଜନୀତି ମାଧ୍ୟମରେ ଇଲେକ୍ଟେଡ଼ ହେଇଯାଇଛ, ତା ଦେହରେ ଆଉ କିଛି ବେରିୟର୍ସ ରହିବନି। ତୁମେ କେଉଁ ପଲିଟିକାଲ ପାର୍ଟିକୁ ବିଲଙ୍ଗସ୍ କରୁଥିଲ ଯେତେବେଳେ ଇଲେକ୍ସନ୍ ଠିଆ ହେଇଥିଲ, ଗୋଟିଏ ମୋଟିଭ୍, ସମସ୍ତେ ସମାନ, ସମସ୍ତଙ୍କ ପାଇଁ କାମ କର।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମସ୍ତେ କହୁଛନ୍ତି ଗୋଟେ ୟୁଥ୍ ଚେହେରା ଆସନ୍ତୁ, କାହିଁକିନା ଆମେ ପଲିଟିକ୍ସରେ ଦେଖୁଛେ ୟୁଥ୍ଙ୍କର ଅଭାବ ରହୁଛି। ଆପଣ ଜଣେ ଯୁବ ଚେହେରା ଏବଂ ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି, ଫ୍ରଣ୍ଟରୁ ଲିଡ୍ କରୁଛନ୍ତି। ତ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ମନରେ କ'ଣ ଅଛି ଯେ ନାଇଁ, ଆମେ ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ଯୁବ ଚେହେରାଙ୍କୁ ଦେଖିବା?
ଦେଖନ୍ତୁ, ୟୁଥ୍ ମାନେ ଆସିଗଲେ ସବୁ କରିଦେବେ କି ସେମାନେ ସବୁ ଜାଣିଥିବେ, ସେଇଟା ସଦାବେଳେ ସତ୍ୟ ନୁହେଁ।
କାହିଁକିନା ଆମକୁ ବି ସିନିୟର୍ସ ମାନଙ୍କଠୁ ବହୁତ ଶିଖିବା ପାଇଁ ମିଳେ। କାହିଁକିନା ପାଖାପାଖି ମୋର 14-15 ମନ୍ଥସ୍ ହେଇଗଲାଣି ବିଧାୟକ ହିସାବରେ ଦାୟିତ୍ୱ ନେବାର। ଯେତେବେଳେ ଆସେମ୍ବଲି ହଉ କି ବିଭିନ୍ନ ମିଟିଂସ୍ ହଉ, ଅଫିସିଆଲ ଗଭର୍ଣ୍ଣମେଣ୍ଟର ମିଟିଂସ୍ ହଉ, ତାଙ୍କଠୁ ମୁଁ ଶିଖୁଛି, ଜାଣୁଛି ଆସେମ୍ବଲିରେ କେମିତି ଡିଫରେଣ୍ଟ ଜିରୋ ଆୱାର ହଉ, କୋଶ୍ଚିନ୍ ଆୱାର ହଉ, ବଜେଟ୍ ସେସନ୍ ହଉ, ସବୁ ଜିନିଷରେ କେମିତି ସେମାନେ ପାର୍ଟିସିପେଟ୍ କରୁଛନ୍ତି, କେମିତି ଆଡ୍ରେସ୍ କରୁଛନ୍ତି, ମୁଁ ଏଭ୍ରି ଟାଇମ୍ ଶିଖୁଛି, ଏବେ ବି ମଧ୍ୟ ଶିଖୁଛି। ତ ମୋ ମତରେ ୟୁଥ୍ ଆଉ ସିନିୟର୍ସଙ୍କର ଗୋଟେ ଭଲ ବାଲାନ୍ସ ରହିବା ଦରକାର, ଯେଉଁଟାକି ଅଲ୍ଟିମେଟଲି ଡେଭଲପମେଣ୍ଟରେ ବହୁତ ସାହାଯ୍ୟ ଦେଇପାରିବ।
2023କୁ ନେଇକି ରୁଦ୍ର ମହାରଥୀଙ୍କର କ'ଣ ଲକ୍ଷ୍ୟ ଅଛି ଯେ 2023ରେ ରୁଦ୍ର ମହାରଥୀ କ'ଣ କରିବେ?
ଦେଖନ୍ତୁ, ଆଗରୁ ବି ସେଇ ଲକ୍ଷ୍ୟ ଥିଲା, ଏବେ ବି ସେଇ ଲକ୍ଷ୍ୟ, ଲୋକଙ୍କ ସେବା କରିବା ଏବଂ କେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚି ପାରିବି। ସଦାବେଳେ ମୁଁ ଚେଷ୍ଟା କରେ ମାନେ ରାଉଣ୍ଡ ଦି କର୍ଣ୍ଣର କେତେବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଣ୍ଡ କିଛି ବେରିୟର୍ସ ନ ହଉ, କିଛି ଷ୍ଟପେଜ୍ ନ ହଉ କି ଆପଣ ଆମକୁ ଇନଫର୍ମ କଲେନି, ପଳେଇ ଆସିଲେ। ମୁଁ ଚାହେଁ, ମୁଁ ସେଇଟା ଅଲରେଡ଼ି 14 ମନ୍ଥସ୍ ଭିତରେ ସେଇଟାକୁ କଭର୍ କରିଦେଇଛି। ମୁଁ କହିଛି ମୋତେ କ୍ଷମା କରିବ ଯଦି ମୁଁ ସଡ଼ନ୍ ପହଞ୍ଚିବି, କିନ୍ତୁ ଯଦି ସଡ଼ନ୍ ପହଞ୍ଚିବି ତାହେଲେ ହିଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ତାଙ୍କ ସମସ୍ୟା ଜାଣିପାରିବି। ନହେଲେ ଅଲଗା ଟାଇମ୍ କ'ଣ ହୁଏ ନା, ଗୋଟେ ଗହଳି ହେଇଯାଏ, ତ ଲୋକଙ୍କ ପାଖରେ ତାଙ୍କର ଯଦି ବି କାହାର କିଛି କହିବାର ଅଛି, ସେ କହିପାରନ୍ତିନି ଯେତେବେଳେ ବେଶୀ ବଡ଼ ଗ୍ୟାଦରିଂ ହେଇଯାଏ। ତ ମୁଁ ଚେଷ୍ଟା କରେ ସଦାବେଳେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବି ଏବଂ ତାଙ୍କର ଯାହା ସମସ୍ୟା ଅଛି ତାକୁ ଆଡ୍ରେସ୍ କରିପାରିବି।
ବହୁତ ବହୁତ ଧନ୍ୟବାଦ ରୁଦ୍ରବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ନିଜର ଲକ୍ଷ୍ୟ କଥା ରଖିଲେ ଏବଂ ପିପିଲି ଡେଲାଙ୍ଗର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆପଣଙ୍କର କ'ଣ ଭିଜନ ରହିଛି ତାକୁ ଆଜି ଆପଣ ଲୋକଙ୍କ ଆଗରେ ରଖିଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।